ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଢୋକଲାର ରେସିପି। ଏହି ଢୋକଲା ବନେଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆଉ ଏଇ ଢୋକଲା ବନେଇବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତ ଭିଡ଼ିଓଟିକି ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ 2 କପ୍ ସୁଜି ନେବା। 2 କପ୍ ଦହି ନେବା। ଯେତିକି ସୁଜି ନେବା, ଆମେ ସେତିକି ଦହି ବି ନେବା। ଏବେ ସୁଜି ଦହିକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ପାଣି ଦେଇଦେବା। ମନେ ରଖନ୍ତୁ, ଏଠି ଆପଣମାନେ ପାଣି ଆଡ଼୍ କରିବେ ନାହିଁ। ଏବେ 1 ଚାମଚ ତେଲ ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଏବଂ ଏହି ବ୍ୟାଟରଟିକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବା। ସେହି ସମୟ ଭିତରେ ଆମେ ଷ୍ଟିମ୍ ଦେବା ପାଇଁ ରଖିଥିବା କେକ୍ ଟିନ୍ଟିକୁ ତେଲ ଦେଇ ଗ୍ରୀସ୍ କରିନେବା। ଦେଖନ୍ତୁ, ଏବେ 20 ମିନିଟ୍ ହୋଇଯାଇଛି। ଦହି ସୁଜିକୁ ଭଲ ଭାବରେ ମିକ୍ସ ହୋଇଯାଇଛି। ଆମେ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଆମେ ବ୍ୟାଟରଟିକୁ ପ୍ରସ୍ତୁତ କରିନେବା। ଏବେ ଆମେ ଏଇଥିରେ 2 ଚାମଚ ଚିନି ପାଉଡ଼ର ଆଡ଼୍ କରିନେବା। ଆପଣ ଚାହିଁଲେ ଚିନି ବି ଦେଇପାରିବେ, ନା ଯଦି ଆପଣମାନଙ୍କୁ ମିଠା ପସନ୍ଦ ନୁହେଁ ତ ଚିନିକୁ ବି ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ 1 ଚାମଚ ଇନୋ ପାଉଡ଼ର ନେଇଯାଇଛି ଏବଂ ଇନୋ ଉପରେ ଟିକେ ପାଣି ଆମେ ପକାଇ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ମନେ ରଖନ୍ତୁ, ଇନୋ ଗୋଳେଇ ସାରିଲା ପରେ ଆମେ ବେଶୀ ସମୟ ବ୍ୟାଟରଟିକୁ ବାହାରେ ରଖିବାନି। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ମିକ୍ସ କରିନେଲି। ଏବେ ଆମେ ବ୍ୟାଟରଟିକୁ କେକ୍ ଟିନ୍ରେ ଦେଇଦେବା। ଏବେ ଆମେ କେକ୍ ଟିନ୍ଟିକୁ ଟିକେ ସାଇଡ଼ରୁ ଟ୍ୟାପ୍ କରିନେବା। କଡ଼େଇରେ ମୁଁ ଆଗରୁ କିଛି ପାଣି ଗରମ କରିନେଇଥିଲି। ଏବେ ଷ୍ଟାଣ୍ଡ ଟିକେ ରଖିନେବା ଏବଂ ଷ୍ଟାଣ୍ଡ ଉପରେ ଆମେ କେକ୍ ଟିନ୍ଟିକୁ ଦେଇଦେବା ଏବଂ କଭର୍ କରି 15 ମିନିଟ୍ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଇଛି। ଆମର ସୁଜି ଢୋକଲା ପୁରା ରେଡ଼ି ହୋଇଯାଇଛି। ସୁଜି ଢୋକଲା ଥଣ୍ଡା ହେବା ଭିତରେ ଆମେ ଏଠି ତଡ଼କା ଲଗାଇ ନେବା। ତଡ଼କା ପାଇଁ ମୁଁ ଏଠି କିଛି ତେଲ ନେଇଗଲି, 1 ଚାମଚ ସୋରିଷ, 1 ଚାମଚ ଧଳା ରାଶି, କିଛି କଟା ହେଇଥିବା କଞ୍ଚା ଲଙ୍କା କାଟିକି ନେଇଛି ମୁଁ ଏଠି ଭୃସଙ୍ଗ ପତ୍ର। ଏଇ ଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଅଳ୍ପ କିଛି ପାଣି ଆମେ ଦେଇଦେବା। ଭଲ ଭାବରେ ଫୁଟଣଟି ଆମର ହେଇଗଲା। ଆମେ ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବଂ ଏହାକୁ ସାଇଡ଼ରେ ରଖିନେବା। ଏବେ ଢୋକଲାଟିକୁ ଆମେ କେକ୍ ଟିନ୍ରୁ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ଆମ ଢୋକଲା। ଆମେ ଏବେ ଗୋଟେ ପ୍ଲେଟ୍ ନେଇ କେକ୍ ଟିନ୍କୁ ଉପରେ ରଖି ତାକୁ ଓଲଟାଇ ନେବା।
ଦେଖନ୍ତୁ, ଆମର ଏଠି କିଛି ବି ଲାଗିନି, ପୁରା ଭଲ ଭାବରେ ବାହାରି ଆସିଛି। ଆମେ ଏହାକୁ ଏବେ କାଟି ନେବା। ଏବେ ଆମେ ରଖିଥିବା ତଡ଼କା ପାଣିକୁ ଚାମଚରେ ଧୀରେ ଧୀରେ ସେଥିରେ ଦେଇଦେବା। ଦେଖନ୍ତୁ, କେତେ ସ୍ପଞ୍ଜି ହୋଇଛି ଆମର ସୁଜି ଢୋକଲା। ଏବେ ଆମର ସୁଜି ଢୋକଲା ରେଡ଼ି ହୋଇଯାଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।